ପବିତ୍ର ରକ୍ଷାବନ୍ଧନ ଅବସରରେ ପ୍ରସ୍ତୁତ ହୋଇଛି 12 ମିଟର ଲମ୍ବା ଦୀର୍ଘ ରାକ୍ଷୀ। କେନ୍ଦ୍ରାପଡ଼ାର ସାମାଜିକ ଅନୁଷ୍ଠାନ ରାଷ୍ଟ୍ର ନିର୍ମାଣ ଅଭିଯାନ ପକ୍ଷରୁ ଏହି ଦୀର୍ଘ ରାକ୍ଷୀ ପ୍ରସ୍ତୁତ କରାଯାଇଛି। ତେବେ ରାକ୍ଷୀଟିକୁ ଏକ ବଟବୃକ୍ଷରେ ବାନ୍ଧି ପରିବେଶ ସୁରକ୍ଷା ସମ୍ପର୍କିତ ସଚେତନତା ବାର୍ତ୍ତା ଦେଇଛନ୍ତି ଅନୁଷ୍ଠାନର ସଦସ୍ୟମାନେ। ଏହି ରାକ୍ଷୀଟିକୁ ପ୍ରସ୍ତୁତ କରିବା ପାଇଁ 6 ଦିନ ସମୟ ଲାଗିଛି। ଏଥିରେ 3 ରଙ୍ଗର 36 ମିଟର କପଡ଼ା, 36 ମିଟର ଅସ୍ତ୍ର କପଡ଼ା, 25 ମିଟର ଲେସ୍, ଚୁମ୍କି, ରଙ୍ଗୀନ ପଥର ଓ ଅଠା ପ୍ରଭୃତିର ବ୍ୟବହାର ହୋଇଛି। ରକ୍ଷାବନ୍ଧନ ଅବସରରେ ସ୍ଥାନୀୟ ଦେବପୁର ସ୍ଥିତ ବାଞ୍ଛା କଳ୍ପବଟ ମହାପୁରୁଷ ପୀଠରେ ଥିବା ଶତାୟୁ ବରଗଛରେ ଏହି ରାକ୍ଷୀଟି ବନ୍ଧାଯାଇ ପୂଜାର୍ଚ୍ଚନା କରାଯାଇଛି। ପରିବେଶ ସୁରକ୍ଷା ରାଷ୍ଟ୍ର ରକ୍ଷା ସ୍ଲୋଗାନ ଦେଇ ଉପସ୍ଥିତ ଶ୍ରଦ୍ଧାଳୁମାନେ ବୃକ୍ଷରୋପଣ ପାଇଁ ଶପଥ ନେଇଥିଲେ। ଏଥିରେ ଅତିଥି ଭାବେ ଉତ୍ତମ ଚରଣ ନାୟକ, ଶ୍ରୀଚରଣ ନାୟକ, ଦେବପ୍ରସନ୍ନ ସ୍ୱାଇଁ, ମନୋଜ ନାୟକ ଓ ଗୌତମ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ମଳୟ ସାହୁ, ସୁଶାନ୍ତ ନାୟକ ଓ କେଶବ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।